ପୁଣି ମାଓବାଦୀଙ୍କ ଅପହରଣ ନାଟକ। ଦୁଇ ଜଣ ଇଟାଲୀୟ ପର୍ଯ୍ୟଟକଙ୍କୁ ଗଞ୍ଜାମ କନ୍ଧମାଳ ସୀମାନ୍ତରୁ ଅପହରଣ କରାଯାଇଛି। ସେପଟେ ସରକାରଙ୍କ ସହ ଆଲୋଚନା କରିବାକୁ ଭୁବନେଶ୍ୱରରେ ଅଛନ୍ତି ଇଟାଲୀୟ ଦୂତାବାସର ବରିଷ୍ଠ ଅଧିକାରୀ। ରାଜଧାନୀରେ ଘନ ଘନ ବୈଠକ ଚାଲିଛି। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବର। ବର୍ଷେ ପରେ ଲାଲବାହିନୀ ରଚନା କରିଛି ଆଉ ଏକ ଅପହରଣ ନାଟକ। କନ୍ଧମାଳ ଗଞ୍ଜାମ ସୀମାନ୍ତରୁ ଦୁଇ ଜଣ ବିଦେଶୀ ପର୍ଯ୍ୟଟକଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ। ପୁରୀର ଏକ ଟୁର୍ ଅପରେଟର ସଂସ୍ଥା ଜରିଆରେ ବୁଲିବାକୁ ଯାଇଥିଲେ ଦୁଇ ଜଣ ଇଟାଲୀ ପର୍ଯ୍ୟଟକ। ଅପହରଣ ପରେ ଅଡିଓ ଟେପ୍ ଜାରି କରିଛନ୍ତି ମାଓ ନେତା ସୁନୀଲ ଓରଫ ସବ୍ୟସାଚୀ ପଣ୍ଡା। ଆଜି ସନ୍ଧ୍ୟା ସୁଦ୍ଧା କମ୍ବିଂ ଅପରେସନ ବନ୍ଦ କରିବାକୁ ଧମକ ଦେଇଛନ୍ତି।
ପୁଣି ତେଜିଲେ ମାଓବାଦୀ, ପୁଣି ରଚାଇଲେ ଅପହରଣ ନାଟକ। ଏଥର ବିଦେଶୀ ପର୍ଯ୍ୟଟକ, ମାଓବାଦୀଙ୍କ ହାତରେ ବିଦେଶୀ ମୁଣ୍ଡ। ଦୁଇ ଜଣ ଇଟାଲୀ ପର୍ଯ୍ୟଟକଙ୍କୁ ଅପହରଣ କରିଛନ୍ତି ମାଓବାଦୀ। ଗଞ୍ଜାମ କନ୍ଧମାଳ ସୀମାନ୍ତରୁ ଉଠାଇ ନେଇଛନ୍ତି ପର୍ଯ୍ୟଟକଙ୍କୁ। ଅପହୃତ ପର୍ଯ୍ୟଟକ ହେଲେ ବୋସୁସ୍କୋ ପାଓଲୋ କ୍ଲାଉଡିଓ କେଲାଙ୍ଗେଲୋ। ଅପହରଣ ସମ୍ପର୍କରେ ଘୋଷଣା କରିଛି ଲାଲ ବାହିନୀ। ଅଡିଓ ଟେପ୍ ଜାରି କରିଛନ୍ତି ମାଓ ନେତା ସୁନୀଲ ଓରଫ ସବ୍ୟସାଚୀ ପଣ୍ଡା। ଦାବି କରିଛନ୍ତି ତୁରନ୍ତ ବନ୍ଦ କର କମ୍ବିଂ ଅପରେସନ, ତାପରେ ମୁକ୍ତି ପାଇଁ ଆଲୋଚନାକୁ ଆସ। ଦେଇଛନ୍ତି ଡେଡଲାଇନ୍। କମ୍ବିଂ ବନ୍ଦ ନ କଲେ ପର୍ଯ୍ୟଟକଙ୍କୁ ହତ୍ୟା କରିବେ ବୋଲି କଡ଼ା ଧମକ। ଦୁଇ ଇଟାଲୀୟଙ୍କ ମୁଣ୍ଡ ବଦଳରେ ମାଓବାଦୀ ରଖିଛନ୍ତି 13ଟି ସର୍ତ୍ତ। ଆଦିବାସୀଙ୍କୁ ପ୍ରଦର୍ଶନୀ ବସ୍ତୁ ଭାବେ ସଜାଯାଉଛି ବୋଲି ପ୍ରତିକ୍ରିୟା ପ୍ରକାଶ କରିଛି ଲାଲ ବାହିନୀ। ପୁରୀର ଟୁର୍ ଅପରେଟର ସଂସ୍ଥା ଜଙ୍ଗଲ ଟ୍ରେକିଂ ଜରିଆରେ କନ୍ଧମାଳ ଗଞ୍ଜାମ ସୀମାନ୍ତକୁ ବୁଲିବାକୁ ଯାଇଥିଲେ ଇଟାଲୀ ପର୍ଯ୍ୟଟକ। ଅପହୃତ ବସୁସ୍କୋ ପାଓଲୋ ସମ୍ପୃକ୍ତ ଟୁର୍ ଅପରେଟର ସଂସ୍ଥାର ମାଲିକ। ତେବେ ଏମାନଙ୍କ ସହ ଯାଇଥିବା ଦୁଇ ଜଣ ଓଡ଼ିଆ ପର୍ଯ୍ୟଟକଙ୍କୁ ଛାଡ଼ି ଦେଇଛନ୍ତି ମାଓବାଦୀ। ଏଣୁ ବିଦେଶୀ ପର୍ଯ୍ୟଟକଙ୍କୁ ଅପହରଣ କରି ସିଧାସଳଖ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିବା ମାଓବାଦୀଙ୍କ ଲକ୍ଷ୍ୟ ଥିବା ଅନୁମାନ କରାଯାଉଛି। Bureau report, Kanak TV.
ବିଦେଶୀ ପର୍ଯ୍ୟଟକ ଅପହରଣ ଘଟଣାରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଇଟାଲୀୟ ଦୂତାବାସର ଏକ ପ୍ରତିନିଧି ଦଳ। ଏଥିରେ ଦୂତାବାସ ପ୍ରତିନିଧି ଜୋଏଲ ମାଲକିଓରିଙ୍କ ସହ ଦୁଇ ଜଣ ଅଧିକାରୀ ଅଛନ୍ତି। ଅପହରଣ ଘଟଣାର ସମାଧାନ ନେଇ ମାଲକିଓରି ଆଶାବାଦୀ ଥିବାବେଳେ ଡେଡଲାଇନ୍ ନେଇ ସେ ଚିନ୍ତିତ ଅଛନ୍ତି। ସେପଟେ ସଚିବାଳୟରେ ବିଦେଶୀ ପର୍ଯ୍ୟଟକଙ୍କ ଉଦ୍ଧାର ପାଇଁ ତୁହାକୁ ତୁହା ବୈଠକ ଚାଲିଛି। ଏଥିରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଇଟାଲୀୟ କନସଲ ଜେନେରାଲ ଆଲୋଚନା କରିଛନ୍ତି। ମାଓବାଦୀ ନେତାଙ୍କ ସହ କଥାବାର୍ତ୍ତା କରିବାକୁ ସରକାର ରାଜି ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ଆଲୋଚନା ପାଇଁ ମାଓବାଦୀଙ୍କ ପକ୍ଷରୁ କୌଣସି ସୂଚନା ଆସିନଥିବା ସେ ସୂଚନା ଦେଇଛନ୍ତି।
Had a general overview of the situation. We are working together with them and with the local police for finding a solution as soon as possible. There was an appeal, as you know, this morning, so we hope that the groups who kidnapped the Italian tourists will accept as soon as possible the proposals and the availability of the government.
ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଆମେ ଅପେକ୍ଷା କରିଛୁ ସେମାନଙ୍କ ତରଫରୁ ଯଦି କିଛି ରେସ୍ପନ୍ସ ଆସେ, ତା ଉପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। କନସୁଲ ଜେନେରାଲଙ୍କ ସହିତ ହୋମ୍ ସେକ୍ରେଟାରୀ କଥାବାର୍ତ୍ତା କରିଛନ୍ତି। ସେ ମଧ୍ୟ ମୋ ସହିତ ଆଲୋଚନା କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେ ଆସିବା ପରେ ଆମେ ତାଙ୍କ ସହିତ ଆଲୋଚନା କରିବୁ। କିଏ ନେଗୋସିଏଟ୍ କରିବେ ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଖବର ଆସିନି। ସେ ଆସିଲା ପରେ ଯାହା ଷ୍ଟେପ୍ ନିଆଯିବ।